ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ପାକ୍ ସେନା ମୁହଁରେ ଆତଙ୍କୀ ହାଫିଜ୍ ଭାଷା ଶୁଣିବାକୁ ମିଳିଛି। ଭାରତର ପ୍ରଚଣ୍ଡ ପ୍ରହାରରେ ଥରହର ପାକିସ୍ତାନ ଏବେ ଔଷଧ ବିକଳରେ ତାଟିଆ କାମୁଡୁଛି। ଭାରତ ବିରୋଧରେ ବିଷ ଓଗାଳୁଛନ୍ତି ପାକିସ୍ତାନୀ ସୈନ୍ୟ ପ୍ରବକ୍ତା ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ। ଭାରତର ସିନ୍ଧୁ ଚୁକ୍ତି ବାତିଲ ପରେ ପାଣି ନ ପାଇ ଛଟପଟ ହେଉଛି ପାକିସ୍ତାନ। ଭାରତକୁ ନେଇ ସେ ଦେଇଥିବା ବୟାନ ଆତଙ୍କବାଦୀ ହାଫିଜ ସଇଦର ଭାଷା ସହ ସମାନ ହୋଇଛି। 2008 ନଭେମ୍ବର 26ରେ ମୁମ୍ବାଇର ଅନେକ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ ମାଷ୍ଟରମାଇଣ୍ଡ ହାଫିଜ ସଇଦ ଭାରତ ଓ ଆମେରିକା ବିରୋଧରେ ଉସ୍କାଇବା ପରି ଭାଷଣ ଦେବାର ଇତିହାସ ରହିଛି। ପାକିସ୍ତାନ ସେନାର propaganda wing Eastern Services Public Relation DG ISPR DG Ahmad Sharif Chaudhry ଭାରତ ବିରୋଧୀ ବୟାନବାଜି ଦେଇଛନ୍ତି। ସେ କହିଛନ୍ତି, ଯଦି ଭାରତ ପାଣି ବନ୍ଦ କରେ ତେବେ ଆମେ ନିଶ୍ୱାସ ବନ୍ଦ କରିଦେବୁ। ପାକିସ୍ତାନର ଏକ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀଙ୍କ ଏକ ଭିଡିଓ ଏବେ ଭାଇରାଲ ହେଉଛି। ସେଥିରେ ସେ କହୁଥିବା ଦେଖାଯାଇଛି, ଯଦି ତୁମେ ଆମର ପାଣି ବନ୍ଦ କର ତେବେ ଆମେ ତୁମ ଗଳା କାଟିଦେବୁ। ସେ ସ୍ପଷ୍ଟ ଭାବରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଜଳ ବଣ୍ଟନ ଚୁକ୍ତିନାମାକୁ ସ୍ଥଗିତ ରଖିବା ପାଇଁ ଭାରତ ସାମ୍ପ୍ରତିକ ପଦକ୍ଷେପକୁ ଇଙ୍ଗିତ କରୁଥିଲେ। ଏହି ମନ୍ତବ୍ୟ ଲସ୍କର ଏ ତୋଇବା ମୁଖ୍ୟ ହାଫିଜ ସଇଦର ପ୍ରତିଫଳ, ଯିଏକି ପୂର୍ବରୁ କହିଥିଲା, ଯଦି ତୁମେ ପାଣି ବନ୍ଦ କର, ଭଗବାନଙ୍କ ରାଣ, ଆମେ ତୁମ ନିଶ୍ୱାସ ବନ୍ଦ କରିଦେବୁ, ଯାହାକି ଇଣ୍ଟରନେଟରେ ଭାଇରାଲ ହୋଇଥିଲା। ଅନେକ ଏଥିରେ ଥିବା ଆଶ୍ଚର୍ଯ୍ୟଜନକ ସମାନତାଗୁଡ଼ିକୁ ଦର୍ଶାଇ ଏହା କହିଛନ୍ତି ଯେ ପାକିସ୍ତାନୀ ସେନା ଓ ଆତଙ୍କବାଦର ଭାଷା ଗୋଟିଏ। ଭାରତ ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ସହିତ 1960 ମସିହାରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତିନାମା ଉପରେ ପ୍ରଶ୍ନ ଉଠାଇଛି। ସୀମା ପାର ଆତଙ୍କବାଦ ସମର୍ଥନ କରୁଥିବା ଅଭିଯୋଗ କରି ଏହି ପଦକ୍ଷେପ ନୂଆଦିଲ୍ଲୀ ଦ୍ୱାରା ଇସଲାମାବାଦ ବିରୋଧରେ ନିଆଯାଇଥିବା ଦଣ୍ଡାତ୍ମକ ପଦକ୍ଷେପର ଏକ ଅଂଶ ବୋଲି ଦର୍ଶାଇଛି। Bureau report, କଳିଙ୍ଗ ନ୍ୟୁଜ।